ଏଥିରେ ବି ମୁଁ କାମ କରୁଛି। ଗାଇଜ୍, ଆପଣମାନେ କେବେ ଏତେ ସାରା କପଡ଼ା ଦେଖିଛନ୍ତି? ମୁଁ ଆପଣମାନଙ୍କୁ ଦେଖେଇବାର ସୌଭାଗ୍ୟ ପ୍ରାପ୍ତ କରେଇଛି। ଗାଇଜ୍, ଦେଖିପାରୁଥିବ ମୋ ଘରର ଅବସ୍ଥା କେମିତି ହେଇଛି। ମୋତେ ଫାଷ୍ଟ ତ ଏଇଗୁଡ଼ାକ ନେଇକି ଯିବାର ଅଛି ସଫା କରିବା ପାଇଁ, ପୁଣି ଏଇଗୁଡ଼ା ନେଇକି ଯିବାର ଅଛି, ପୁଣି ଏଇଗୁଡ଼ା ନେଇକି ଯିବାର ଅଛି, ପୁଣି ଏଇଗୁଡ଼ା ନେଇକି ଯିବାର ଅଛି। ଏତେ ସାରା ସାମାନ ଆଜି ସଫା କରିବାର ଅଛି। ଆପଣମାନେ ଭାବୁଥିବେ ଖାଲି ଏତିକି। ନୋ, ସେଠି ବି ଅଛି, ସେଠି ବି ଅଛି, ଏଠି ବି ଅଛି, ଏଠି ବି ଅଛି, ସେଠି ବି ଅଛି। ଏତେ ଗୁଡ଼ା, ଏତେ ଗୁଡ଼ା ସବୁ ଗଦା ହେଇକି ରଖାହେଇଛି। ଏଗୁଡ଼ା ଦେଖନ୍ତୁ, କେତେ ସାରା, ମୋର କେତେ ସାରା ଡ୍ରେସ୍, ମାଇ ଗଡ଼୍। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ନେଇଯିବା, ୱାସିଂ ମେସିନ୍ରେ ପୁରେଇଦେବା, ସଫା କରିଦେବା। ଆଜି ପାଗ ବି ଭଲ ଅଛି, ସୂର୍ଯ୍ୟ ଆସିଛି, ସୂର୍ଯ୍ୟ ଆସିଛନ୍ତି, ସରି। ସୋ ଚାଲନ୍ତୁ। ଗାଇସ୍, ମୋର ବେଶୀ ଧଳା ଡ୍ରେସ୍, ସେଥିପାଇଁ ଆଗ ଧଳା ଡ୍ରେସ୍ ସଫା କରିଦେଲି। ସର୍ଫ ଦେଇନୁ, ତାପରେ ଯାଇକି ଯାହା ସଫା କରିବାର ଅଛି କରିବି। ଆଉ ଖରା ବି ଅଛି, ସେଥିପାଇଁ ଆଜି ସଫା ହେବ। ବହୁତ ସାରା ଜିନିଷ ଗାଇସ୍, ବହୁତ ସାରା କପଡ଼ା ଅଛି ମୋର ସଫା ହେବାର। ସେଥିପାଇଁକା ଆଜି ଆମେ ଭାବିଲୁ କି ଆଜି ହିଁ ସଫା କରିଦେବା। ଗାଇସ୍, ଜାଣିଛନ୍ତି, ଏଇ ଗଛରେ ନା ବହୁତ ସାରା ପୋକ ହେଉଛି, ମାନେ ବହୁତ ବଡ଼ ବଡ଼ ପୋକ ହେଉଛି। ମୁଁ ଆପଣଙ୍କୁ ଯଦି ମିଳିବ ମୁଁ ଦେଖେଇବି, ଠିକ୍ ଅଛି? ଏଇଟା ଆମକୁ ବହୁତ ହଇରାଣ କଲାଣି ଗଛ। ଏବେ ଆମେ କ'ଣ କରିବା ନା, ଏଇଥିରୁ ପାଣି ବାହାର କରିକି ଏଇ ମାଣ୍ଡିଆ ଦୁଇଟାରେ ପୂରେଇବା। ତେବେ ଏଇଥିରୁ ଯାହା ବାହାରିବ ସେଗୁଡ଼ା ସବୁ ସଫା ହେବ, ତାପରେ ଏଇଠି ଡ୍ରାଏ ହେବ। ଏଇ ଡ୍ରେସ୍ରେ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା। ଦେଖିପାରୁଥିବେ ମୋ ହାଲତ, ପୁରା ଜିମ୍ ହେଇଗଲା ଏଇଠି, ଜିମ୍। ଗାଇଜ୍, ଏ ୱାସିଂ ମେସିନ୍ କିଛି ନହେଲେ 6 ମାସ ହେଲାଣି ଚାଲି ନଥିବ ନା ବୋଉ? 6 ମାସରୁ ବେଶୀ ହେବ ଚାଲିନି। ଆଜି ଚାଲିଲା ମୋ ପାଇଁ। ଓନ୍ଲି ମୋର ହିଁ କପଡ଼ା ଅଛି ଏଥିରେ। ଗାଇଜ୍, ମୋର ତ ଏମିତିରେ ବି ହାଲତ ଖରାପ, ଦେଖିପାରୁଥିବେ। ଆକ୍ସିଡେଣ୍ଟ ହେଇଛି, ମୁଁ ରିକଭର୍ କରିବି ନାହିଁ, ହେଲେ ବି ମୁଁ କାମ କରୁଛି, ଜଷ୍ଟ because ବହୁତ ସାରା କପଡ଼ା ଅଛି, ବୋଉ ଏକା ପାରିବନି। କେତେ ସାରା କାମ ଆମ ଘରେ ଆପଣମାନେ ଦେଖିପାରୁଥିବେ। ସେଇଥିରେ ବି ମୁଁ କାମ କରୁଛି, ଏଇଥିରେ ବି ମୁଁ କାମ କରୁଛି। ଗାଇସ୍, ଠିକ୍ ଟାଇମ୍କୁ ଦେଖିପାରୁଥିବେ, ପାଣି ବି ଆସିଯାଇଛି ଆମର। ଏଇଠି ବି ଆସୁଛି। ବୋଉ, କ'ଣ କରିବା? ୱାସିଂ ମେସିନ୍ଟା ବିଲକୁଲ ବି ପାଣି ଛାଡ଼ୁନି, ଆମେ ଡ୍ରାଏ କରେଇଦେଲୁ। ପାଣି ହେଲେ ବି ଅଛି, ଦେଖନ୍ତୁ, ପାଣି ଅଛି, ହେଲେ ବି ଆମେ ଡ୍ରାଏ କରେଇଛୁ। ପାଣି ଯାଉଛି, ଏଠି ଡ୍ରାଏ ହେଉଛି। ଗାଇସ୍, ମୁଁ ଗୋଟେ ବହୁତ ହି ବଢ଼ିଆ ବାଲା ଜିନିଷ ଆପଣମାନଙ୍କୁ ଦେଖେଇବି, ଇନ୍ଦ୍ରଧନୁଷ। ଦେଖନ୍ତୁ, ସୂର୍ଯ୍ୟ ଚାରିକଡ଼େ କେମିତି ହେଇଛି ଇନ୍ଦ୍ରଧନୁଷ। ଓ ମାଇ ଗଡ୍, କେତେ ସୁନ୍ଦର ଲାଗୁଛି ୟାର। ଦେଖିପାରୁଥିବେ, ଗୋଲ ହେଇକି ପୁରା ହେଇଛି। ଏଇଟା କ'ଣ ମୁଁ ବୁଝିପାରୁନି। ଦେଖନ୍ତୁ କେମିତି ହେଇଛି ୟାର, ପୁରା ଗୋଲ ହେଇକି ନା କେତେ ମସ୍ତ ଲାଗୁଛି। ଏଇଟା କ'ଣ ଆପଣମାନେ କମେଣ୍ଟ କରିବେ। ମୁଁ ଏଇଭଳିଆ ଇନ୍ଦ୍ରଧନୁଷ ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ପୁରା ବାହାରକୁ ଆସିକି ଆପଣମାନଙ୍କୁ ଦେଖେଇବି ବୋଲି। ମସ୍ତ ଲାଗୁଛି ୟାର ଇନ୍ଦ୍ରଧନୁଷଟା। ଅଲରେଡ଼ି ଡ୍ରାଏ ହେଇସାରିଛି, ଖାଲି ଶୁଖେଇବାର ଅଛି। ଟିକେ ଟିକେ ଖରା ଅଛି। ଆମର ଏଇ ପାଣି କମ୍ ପାଇଁ ବାହାରୁନି, କିଛି ଜଣା ହିଁ ପଡ଼ୁନି। ପୁରା ପ୍ରବଳ ପାଣି ହେଇକି ଅଛି। ଫାଇନାଲି ଆମର ହେଲା, ବହୁତ କଷ୍ଟ ମଷ୍ଟରେ ପାଣି ଏବେ ଯାଉଛି।
ହେଇଗଲା ଆମ କାମ, ଏବେ ସରିଲା। 11ଟା ପୁରା ହେଇଗଲା, ଖାଇନୁ ପିଇନୁ। ଯାହା ହଉ, କପଡ଼ା ପତ୍ର ସବୁ ଧୁଆ ଧୁଇ ହେଇଗଲା। ଏବେ ଆମର ଜଷ୍ଟ ଆମେ ଲଞ୍ଚ କରିବୁ, ରୋଷେଇବାସ ହେବ, ବୋଉ କରିବ ଏବେ। ରୋଷେଇବାସ କରିସାରିଲା ପରେ ଲଞ୍ଚ କରିବୁ ଡାଇରେକ୍ଟ। ବନ୍ଧୁ, ପୋକ ମିଳିଛି ଆମକୁ ଛୋଟିଆଟେ। ଏଇଟା କେତେ ଟୁଇଁଟେ ଏବେ।
ଟୁଇଁ ସେଇ ତ ସବୁ ଖାଇଦେଇ ସେ 4 ଦିନ ବଡ଼ ହେଇଯିବ ଆଉ।
ୱାଓ, ବୋଉକୁ ସବୁ ମିଳିଯାଏ ଗାଇସ୍। ଯେତିକି ସାରା କପଡ଼ା ଏଇଠି ସବୁ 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 କିଛି ଶୁଖାଇ, ମୋର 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 ସବୁ କିଛି ଶୁଖା ହେଇଛି।
ଉଙ୍କୁଣି ବାଛିଲା ଭଳିଆ ମୁଁ ବାଛେ ଉଙ୍କୁଣି, ଜାଣିଛୁ? ମୋତେ ପୋକ ରହିଲେ ଭାରି ଗଛ ଖରାପ ହେଇଯିବ।
ହଁ ବା, ବୋଉକୁ ଏଇ ଗଛ ବହୁତ ପ୍ୟାରା। ସବୁ ଗଛ କାଟି ସାରିଲାଣି, ହେଲେ ବି ଏଇଟା ରଖିଛି।
ନାଇଁ, ଗଛ କେତେ କଷ୍ଟରେ କରିଛି।
ହଉ ଗାଇସ୍, ଆମର ଭାତ, ଡାଲି, ଦହି। ଏଇଟା କ'ଣ ପାଇଁ ପୁଣି ଦହି କ'ଣ ପାଇଁ ପକେଇଲୁ ବୋଉ? ଆଉ ଏଇଟା ହେଉଛି ମସରୁମ୍। ହେଇଗଲା, ରେଡ଼ି ହେଇଗଲା, ଖାଇବୁ ଆମେ। କ'ଣ ଏଇଟା ଆମ୍ବ ଅନ୍ଦା ନା କ'ଣ? ଭଲ ଲାଗୁଛି।